ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ନିମିନା ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଯୁବନେତା ହରେକୃଷ୍ଣ ମଲ୍ଲିକଙ୍କ ଦ୍ୱାରା ନିମିନା ପଞ୍ଚାୟତର ନିମିନା ଗ୍ରାମରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମାସରେ ପ୍ରତ୍ୟେକ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ନିର୍ଦ୍ଦେଶ ରହିଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ଓ ଗ୍ରାମବାସୀ ନିମିନା ଗ୍ରାମର ମନ୍ଦିର, ସ୍କୁଲ ଓ ରାସ୍ତାରେ ସଫେଇ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଗ୍ରାମର ଯୁବକ ଓ ସ୍ଥାନୀୟ ଲୋକ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଇଥିଲେ। ବିଦ୍ୟାଧର ବିଷୋୟୀ, ଦୀପକ ବିଷୋୟୀ, ମହେନ୍ଦ୍ର ବିଷୋୟୀ, ବସନ୍ତ ବିଷୋୟୀ, ଅମୂଲ୍ୟ ବିଷୋୟୀ, କୁଶ ବିଷୋୟୀ, ସଂଗ୍ରାମ ବିଷୋୟୀ, ପ୍ରମୋଦ ଜେନା, ନକୁଳ ସ୍ୱାଇଁ, କାଳୁ ନାହକ ଉପସ୍ଥିତ ଥିଲେ।
ମୁଁ ହରେକୃଷ୍ଣ ମଲ୍ଲିକ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ଯେଉଁ ସମାଜସେବା କାର୍ଯ୍ୟକ୍ରମ ଚାଲିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଆଜି ଆମେ ନିମିନା ଗ୍ରାମ ପଞ୍ଚାୟତର ନିମିନା ଗ୍ରାମରେ ଆମର ସମସ୍ତ ନିମିନା ପଞ୍ଚାୟତର ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହୋଇ ଏଇ ଯେଉଁ ଆମର ଗାଁର ଏବଂ ଆମର ଏଇ ଯେଉଁ ସ୍କୁଲ ପରିବେଶ ବର୍ତ୍ତମାନ କରୋନା କାଳରୁ ସେଇ ଯେଉଁ ଜଙ୍ଗଲ ହୋଇ ରହିଥିଲା, ତ ପରିବେଶକୁ ସଫେଇ କାର୍ଯ୍ୟକ୍ରମ ପାଇଁ ଆମର ସମସ୍ତ ଯୁବକ ଭାଇମାନେ ଆସିଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତତ୍ସହିତ ଗାଁର ପରିବେଶକୁ ସଫା ରଖିବା ପାଇଁ ବୋଲି ସେଥିପାଇଁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ ଯୁବକ ଭାଇମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦଳକୁ କିପରି ଆଗକୁ ସଂଗଠନ କରିବେ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ତାଙ୍କର ନିର୍ଦ୍ଦେଶକୁ ସବୁବେଳେ ଅନୁପ୍ରାଣିତ ହୋଇ ସେଥିପ୍ରତି ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛନ୍ତି, ସ୍ୱଚ୍ଛ ଓଡ଼ିଶାକୁ ଏବଂ ସ୍ୱଚ୍ଛ ଗ୍ରାମ ରୂପେ ପରିଣତ କରିବା ପାଇଁ ବୋଲି ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମଧ୍ୟ ଯାହାଭଳି ଆମର ଗ୍ରାମର ହେଉ କିମ୍ବା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିବ, ତ ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହୋଇ ଏଇ ଗ୍ରାମକୁ, ଏଇ ଗ୍ରାମ ପଞ୍ଚାୟତକୁ କିପରି ଆହୁରି ଉନ୍ନତ କରିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରିବେ। ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସମାଜସେବା କରିବା, ଗ୍ରାମର ଗ୍ରାମ ପଞ୍ଚାୟତର ଉନ୍ନତି କରିବା ଏବଂ ଯୁବକ ଭାଇମାନେ କିପରି ଏକତ୍ରିତ ରହିବେ, ଗାଁର କିପରି ଉନ୍ନତି କରିବା ପାଇଁ ଆଗକୁ ଆସିବେ, ସେଥିପାଇଁ ସବୁ ଚେଷ୍ଟା କରିବା ଏବଂ ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଓଡ଼ିଶାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଆଗେଇ।
ନିମିନା ପଞ୍ଚାୟତର ଦୀପକ ବିଷୋୟୀ, ଖଣ୍ଡରାବଳି ଗ୍ରାମ। ଆମର ନାଇଁ, ଆମର କରୋନାଠୁ ସବୁ ଗାଁ ଗହଳି ଅଳିଆ ଆବର୍ଜନାରେ ଭରପୁର ହୋଇଥିଲା। ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଗାଁ ସ୍ୱଚ୍ଛ ଓଡ଼ିଶା ଏଇ ନିର୍ଦ୍ଦେଶ ଯେଉଁ ରହିଛନ୍ତି, ଆମର ପ୍ରିୟ ଆସିକା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆମେ ନିମିନା ପଞ୍ଚାୟତର ସମସ୍ତ ଯୁବକ ପିଲାମାନେ ଏକତ୍ରିତ ହୋଇ ଗାଁକୁ ଆଉ ସ୍କୁଲକୁ କେମିତି ପରିବେଶକୁ ସ୍ୱଚ୍ଛ ରଖିବା ଆଉ ଯୁବକ ସଂଘ ହୋଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ଚେୟାରମ୍ୟାନ୍, ଆମର ପ୍ରିୟ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସମସ୍ତ ଜିନିଷ କେମିତି ସୁଚାରୁ ରୂପେ ତାଙ୍କ ହାତମୁଠା ଟାଣ କରି ତାଙ୍କର ଯାହା ଗାଇଡ଼ଲାଇନ୍ ସେ ଅନୁସାରେ କାମ କରିପାରିବା, ଲୋକଙ୍କ ସେବା କରିପାରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ସ୍କୁଲର ଅଳିଆ ଆବର୍ଜନା ଯାହା ଥିଲା ସେସବୁ ସଫା କରାହେଲା, ଗାଁର ରାସ୍ତାଘାଟ ସିଏ ବି ସଫା କରାହେଲା। ଆଗକୁ ମଧ୍ୟ ଯେଉଁଠି ଯାହା ଅଳିଆ ଆବର୍ଜନା ରହିବ, ଯାହା ବି ଯେକୌଣସି ବି ପ୍ରୋବ୍ଲେମେଟିକ୍ ଯେଉଁଠି ଯାହା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିବ ନିର୍ଦ୍ଦେଶ, ଚେୟାରମ୍ୟାନଙ୍କର ସାହାଯ୍ୟ ନେଇ ଆମେ ସବୁ କାମକୁ ଯୁବକ ସଂଘ ଆଗକୁ କରିବୁ ବୋଲି ଆମର ସେତିକି ଲକ୍ଷ୍ୟ ରହିଛି।
ମୋ ନାଁ ହେଉଛି ମନୋରଞ୍ଜନ ନାୟକ। ମୁଁ ନିମିନା ଗ୍ରାମ ପଞ୍ଚାୟତର ଯୁବ କର୍ମକର୍ତ୍ତା। ଆଉ ଆଜି ଆମର ଚେୟାରମ୍ୟାନଙ୍କ ନିର୍ଦ୍ଦେଶ ଅନୁସାରେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଟୋଟାଲ ଆମର ନିମିନା ଗ୍ରାମର ସ୍କୁଲ, ବଡ଼ଦାଣ୍ଡ, ପାଟକ ସାହି, ରତନୀ ସାହି ସଫା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ସବୁ ସଫା କାର୍ଯ୍ୟକ୍ରମ ସରିଯାଇଛି। ଆଉ ଆମେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ କେମିତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ ଆଉ ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକଙ୍କ ହାତମୁଠାକୁ କେମିତି ଟାଣ କରିବୁ, ଆମ ଯୁବ ସଂଘ ନିମିନାର ଚେଷ୍ଟା କରିଛୁ। ଆଉ ଆଗକୁ ଯାହା ବି ହେବ ଆମେ ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ଆଗକୁ ନେବୁ ନିମିନା ଗ୍ରାମ ପଞ୍ଚାୟତକୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।